ଏକଡ଼ ସେକଡ଼ ମାଟି ଉଠେଇଲେ ଆଉ ଏଇ ବିଲଟା ଆମର ଏଇଟା ଗୋଟେ ସେଇଟା ଗୋଟେ ଉଞ୍ଚା ହେଇଗଲା, ଆଉ ପାଣି ଜମା ରହୁନି। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଘରେ ଥିଲି, ବଡ଼ ଜୋର ଖରା ହେଇଥିଲା ଆଜି। ଏଇନା 4:30 ହେଇଗଲା, ଏତେ ଖରା ବି ଏଇନା ହେଉନି। ଆଉ ଭାତ ଖାଇସାରିକି ଗୋଟେ ବୋତଲ ପାଣି ଆଣିଛି, ଶୋଷ ଲାଗିବ। ଆଣିବା କାମ ବି ବହୁତ କଷ୍ଟ, ସେଥିପାଇଁ ବୋତଲର ପାଣି ପୁରେଇକି ଆସିଛେ। ଏଇନା ଯାଉଛୁ ବିଲକୁ, କତି ହାଣିବା ଯାହା, ଆଉ ଟିକେ ବୁଲାବୁଲି କରିବା ବିଲରେ। କେତେ କାଦ ବିଲ, ଆମ ବିଲ ପାଖରେ ଜଲ୍ଦି କତି ହାଣି ସରେଇକି ଆମର ବି କାଦ କରିବା। ଆଉ ତଳା ତ ବଢ଼ିଛି ପତଳା ପତଳା, ସେଇ ସେତକ ତଳାର ଯାହା ରୋଇବା। ଆଉ ପଛର ଯେଉଁ ବିହନ ବୁଣୁଛୁ ସେଇଗା ତ ବାହାରେନି, କିଣି ଆଣିକି ତଳା ରୋଇତେ ହେବ, ନହେଲେ ଚାରିଆଡ଼େ ଘେରେଇ ଦେଉଛନ୍ତି। 2 ସପ୍ତାହ ହେବ ଆଉ ବର୍ଷା ଏତେ ହେଉନି। ଏଠି ସମୁଦ୍ର ଭଳିଆ ପାଣି ଫୁଲ ହେଇଥିଲା, ଏହି ବିଲର ପାଣି ଥିଲା। ଆଉ ସେଇ ବିଲଗା ଦେଖିପାରୁଛନ୍ତି, ସେଇ ବିଲଗା ତ ପୁରା ଶୁଖି ଯାଇଛି, ଉଞ୍ଚା ବିଲଗା। ବିଲକୁ ପହଞ୍ଚିକି କୋଦାଳ ଆଉ ବୋତଲ ରଖିଲୁ। ଆଉ ଗଲା କାଲି ସେଇ ବିଲଟାକୁ ହାଣିକି ସରେଇଥିଲୁ, ଆଜି ଏଇ ବିଲଟାକୁ ହାଣିକି ସରେଇବା କତି। ଆଉ ବୁଲାବୁଲି ଟିକେ କରିବା, କୁଆଡ଼େ କେତେ କାଦ କଲେ ଲୋକମାନଙ୍କର। ଆଉ ଆମ ତଳା କିରେ ଟିକେ ଦେଖିବା କେତେ ବାହାରିଛି ଆଉ କେତେ ବାହାରିନି। ବିହନ ବୁଣିଥିଲୁ 5-6 ଦିନ ହେବ। ଆଉ ପାରା ବି ବହୁତ ଗା ବସିଥିଲେ, ତାର ବିହନ ଅଛି ନା ଖାଇକି ସରେଇଲେ ଜାଣିନୁ, ଦେଖିଲେ ଜଣାଯିବ। ଏଇନା କତି ହାଣିବା। ଆମ ବିଲ ପାଖର ଯେତକ ବିଲ ସବୁ ରୋଇ ସାରିଲେ, ଆମକୁ ଘେରେଇ ଦେଲେ, ଆମେ ବି ଜଲ୍ଦି ରୋଇବା। ପାଣି ତ ଆମ ବିଲରେ ନାହିଁ, ସରିଗଲା। ଯେଉଁଦିନ ବର୍ଷା ହେବ ସେଇଦିନ ହିଁ କାଦ କରିକି ରୋଇବା। ଫାଇନାଲି ଏ ବିଲଟା ଦେଖିପାରୁଛନ୍ତି, କତି ହାଣିକି ସରେଇଲୁ, ଝାଳରେ ଉଦା ହେଇଗଲୁ ପୁରା। ଆଉ ଏଇନା କୁଣ୍ଡ ପାଖକୁ ଯିବା, କୁଣ୍ଡରେ ଟିକେ ରେଷ୍ଟ ନେବା, ଆଉ ପାଣି ଟିକେ ପିଇବା, ଆଉ ତଳା ଗାଡ଼ି ପଟେ ଟିକେ ଯିବା। ବିହନ ବୁଣିଥିଲୁ ଅଛି କି ନା ନାହିଁ, ପାରାମାନେ ସବୁ ଖାଇଦେଲେ। ବାପା କହୁଥିଲେ ପତଳା ପତଳା ବିହନ ଅଛି, ଆଉ ସେ ବିହନ କିଆରି ପଟେ ଯିବା, ସେପଟେ ଦେଇକି ଘରକୁ ଯିବା। ଏ ବିଲଟା ଦେଖିପାରୁଛନ୍ତି, ଆମର ପୁରା ପଡ଼ିଆ, ଚାରିଆଡ଼େ ସେକଡ଼ ମାଟି ଉଠେଇଲେ। ଆଉ ଏଇ ବିଲଟା ଆମର ଏଇଟା ଗୋଟେ ସେଇଟା ଗୋଟେ ଉଞ୍ଚା ହେଇଗଲା, ଆଉ ପାଣି ଜମା ରହୁନି। ଯେଉଁଦିନ ବର୍ଷା ହେବ ସେଇଦିନ କାଦ କରିକି ରୋଇବା ବୋଲି ଭାବୁଛୁ। ତ ରୋଟର ଯଦି ଠିକ୍ ଟାଇମ୍ରେ ମିଳିଲା କାଦ କରିକି ସାଙ୍ଗେ ସାଙ୍ଗେ ରୋଇବା, ଆଉ ଯଦି ମିଳିଲାନି ତ ରହିଲା, ଯେଉଁଦିନ ରୋଟର ପାଇବା ସେଇଦିନ କାଦ କରିବା, ଦେଇକି ରୋଇବା। ପାଣି ପିଇ ସାରିକି ଏଇନା ହିଡ଼ ହିଡ଼ ଦେଇକି ଚାଲିଛୁ। ଆଉ ଆମର ବାଁ ସାଇଡ଼୍ରେ ଯେଉଁ ବିଲଟା ଅଛି ସେଇଟା କାଦ କରିଛନ୍ତି। ଏ ସାଇଡ଼୍ଟା ହେଲା ମୋ କକାମାନଙ୍କର। ଆଉ ଏଇ ବିଲଟା ଦେଖିପାରୁଛନ୍ତି, ତଳା କିଆରିଟା ଆଜି ହେଉଛୁ ତଳା ମାରା ହେଇଛି, ତଳା ମାରିକି ରଖା ହେଇଛି, କାଲିକି ରୋଇବେ। ଆଉ ଗୋରୁ ବହୁତ ପଶୁଛନ୍ତି, ଖାଇ ଦେଇଛନ୍ତି ତଳା କିଆରି, ମାନେ ଅଧା ଖାଇ ଦେଇଛନ୍ତି। ସେଥିପାଇଁ ମୋ କକା ହେରିକା ଆସିକି ଖୁଣ୍ଟ ପୋତିକି ଜାଲ ଘେରିଛନ୍ତି, ଯେମିତି ଆଉ ଛେଳି ଗୋରୁ ପଶି ପାରିବେନି ସେମିତି ବାଡ଼ ଘେରେଇଛନ୍ତି, ବାଡ଼ କହୁଛି ଜାଲ ଘେରେଇଛନ୍ତି। ଆଉ ବହୁତ ଗା ତଳା ଖାଇ ଦେଇଛନ୍ତି। ସେପଟେ ଦେଖିପାରୁଛନ୍ତି ଖାଡ଼ିଆ ଖାଡ଼ିଆ ଦେଖାଯାଉଛି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ବିଲ। ଆମ ବିଲ ତ ବହୁତ ପତଳା ପତଳା ତଳା ବାହାରିଛି। ଆଉ ପାରା ବହୁତ ଗା ବସିଥିଲେ, ବାପା ମଝିରେ ଥରେ ଆସିଥିଲେ, ବାପା ଆଉ ଧ୍ରୁବ, ଆଉ ବହୁତ ଗା ଜରି ଖୁଣ୍ଟର ବାନ୍ଧିଛନ୍ତି ଯେମିତି ପାରା ବସି ପାରିବେନି। ହେଲେ ତଥାପି ପାରାମାନେ ବସିଥିଲେ, ବିହନ ସବୁ ଖାଇକି ସରେଇ ଦିଅନ୍ତୁ। ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଛନ୍ତି ଏଇଠି କେତେ ପତଳା ହେଇଛି। ବହୁତ ଗହଳିର ପକେଇଥିଲୁ ବିହନ, ଖାଇକି ସରେଇ ଦେଇଛନ୍ତି। ଗୋଟେ ଗୋଟେ ଖାଲି ବିହନ ଦେଖାଯାଉଛି, ବହୁତ ପତଳା ଦେଖାଯାଉଛି। ଗୋରୁ ପଶିଥିଲେ, ହେଇ ଗୋରୁ ପାଦ ଚିହ୍ନ। ଆଉ ପୁରା ପତଳା ବିହନ ଅଛି, ବହୁତ ଗହଳିଆ ବୁଣିଥିଲୁ, ଆଉ ଟିକେ ଟିକେ ବାହାରିଗଲା। ବହୁତ ଗୁଡ଼ା ଖୁଣ୍ଟର ଜରି ବାନ୍ଧିଛନ୍ତି ବାପା, ତଥାପି ପାରାମାନେ ମାନୁନାହାନ୍ତି। ଭୋକ ଲାଗୁଛି, ଆସିକି ବସିକି ଖାଉଛନ୍ତି ବିନ୍ଦାସ। ଆଉ ଥରେ ଥରେ ଦୁର୍ବ ଆସୁଛୁ, ଖେଦେଇ ଦେଉଛି ଖରା ଖରା। ଆମର ପଛରେ ଯେଉଁ ଭାଇ ଚାଲିଛନ୍ତି, ତାଙ୍କର ଗୋଟେ କାଠ ବୋଝା ଅଛି, ଝୁରି ବୋଝା। ସେଇ ବୋଝାଟାକୁ ତା ମୁଣ୍ଡରେ ମୁଣ୍ଡେଇ ଦେବା, ଆଉ ସିଏ ଚାଲି ଚାଲି ତାଙ୍କ ଘର ଯିବ, ଆଉ ମୁଁ ମୋ ଘରକୁ ଚାଲିଯିବି। ଚାଲି ଚାଲିକି ଆସିଥିଲୁ, ସାପ ଗୋଟେ ଦେଖିପାରିଲୁ ଭାଇ। ଆଉ ଟିକେ ଅନ୍ଧାର ହେଲେ ଆହୁରି ବିଷାକ୍ତ ସାପ ବାହାରିବେ। ଏଇଟା ତ ହେଇ ମାନେ ଦର୍ଶନ କଲା ଆମକୁ, ମାନେ ଦେଖାଗଲା। ଜଲ୍ଦି ପଳାଅ, ନହେଲେ ରାତି ହେଉଛି, ଆହୁରି ବାହାରିବେ। ସେପଟେ କେମିତି ଧାଇଁଛି, ବହୁତ ଡର ଦେଖାଯାଉଛି। ଏମିତି ରାତିରେ ଆସିକି ଘାସ ବାହାରିଛି ହିଡ଼ଗାର, ହଠାତ୍ ଗୋଡ଼ ମାଡ଼ିଦେବା ହିଡ଼ର, ସାପଟା ଥିବ କାମୁଡ଼ି ଦେବ। ଆଉ ରାତିରେ ଜଣା ବି ଯିବନି, ମାନେ କେଉଁ ସାପ କାମୁଡ଼ିଲା, ବିଷାକ୍ତ ସାପ କାମୁଡ଼ିଲା ନା ଏମିତି ନର୍ମାଲ୍ ସାପ କାମୁଡ଼ିଲା, ଚାଲିଗଲା। ତେଣୁକରି ରାତି ହେଲେ ଲାଇଟ୍ ନେଇକି ଆସିବା, ଯଦି ବାଇଚାନ୍ସ ଆସିତେ ହେବ ତ। ଆଉ ଆମର ଭାଇର ହେ କାଠ ବୋଝା, ଝୁରି ବୋଝାଟା, ଝୁରି ବୋଝା ମାନେ ଛୋଟିଆ ଛୋଟିଆ ଡାଳଗା।
ବାନ୍ଧିକି ପୁରା ଟାଇଟ୍ କରିଦେଇଛି, ଯେମିତି ଆଉ ରାସ୍ତାର ପଡ଼ିବନି। ତାକୁ ଏଇନା ମୁଣ୍ଡେଇ ଦେବା। ଘରକୁ ପହଞ୍ଚିଗଲୁ। ବହୁତ ଜୋର ଝାଳ ବାହାରିଥିଲା, ଫ୍ୟାନ୍ ପବନରେ ଟିକେ ବସିଛୁ। ଝାଳ ଶୁଖିଗଲେ ଗାଧେଇବା, ଗାଧେଇକି ଭାତ ଖାଇବା, ଟିକେ ଶୋଇ ପଡ଼ିବା ସିଧା। ବହୁତ ଜୋର ଥକା ଲାଗୁଛି, ବହୁତ ପରିଶ୍ରମଟା ଆଜି ହେଇଛି, ସେଥିପାଇଁ ଟିକେ ଭାତ ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆଉ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବାନି, ରାତିରେ ଭାତ ଖାଇକି ସମାପ୍ତ। ଗାଧେଇକି ଆସିଲି, ଫ୍ରେଶ୍ ହେଇଗଲି। ଆଉ ଫ୍ୟାନ୍ ପବନ। ଆଉ ଭାଉଜ ଆମର ଆଣିଛନ୍ତି ସେଉ, ଅଙ୍ଗୁର ଆଉ ବେଦନା। ଏଇନା ଖାଇବା। ମାନେ ବାଣ୍ଟି ଦେଇଛନ୍ତି ଗୋଟେ ଥାଳିର 3 ଜଣ, ଆଉ ଥାଳି କିନା ନଷ୍ଟ ହେବ, ସେଥିପାଇଁ ଗୋଟେ ଥାଳିର ବାଣ୍ଟି ଦେଇଛନ୍ତି।
ଲାଇଟ୍ ସବୁ ମିଳିଲା।
ଫଳମୂଳ ଖାଇକି ପେଟ ପୁରିଗଲା ନା ପୁରିନି ଧରିବ?
ପୁରିଛି ଧର ତ ଆହୁରି ଭଲ କଥା।
ପୁରିନି। ଆରେ ଭାତ ତରକାରୀ ଖାଇବା। ଆଜି ମାଛ ତରକାରୀ ହେଇଛି। ଆଉ ମୁଁ ଅଳ୍ପ ଟିକେ ଫଳମୂଳ ଖାଇଲି, ବେଶୀ ଖାଇପାରିଲିନି। ଆଉ ଆମ ଧ୍ରୁବ ବହୁତ ନେଇଗଲା। ଭାଉଜ ଭାତ ବାଢ଼ି ସାରିଲେ, ଆଉ ଆମର ଛୋଟିଆ ନାନୀ ତରକାରୀ କରୁଛନ୍ତି ଆଉ ଥରେ। ଆଉ ମସିଣା ଏପଟେ ହେଇ ମେଲେଇ ଦେଇଛନ୍ତି। ବାପା, ଭାଇ ଆଉ ଆମର ଛୋଟିଆ ଜାମି ବସିବେ। ଆଉ ଆମର ଭାତ ହେଇ ଆସିଗଲା, ଶୁଖିଲା ଭାତ ଆଉ ମାଛ ଝୋଳ, ବିଲାତି ଆଳୁ ମିଶା ହେଇଛି। ଭାତ ଖାଇସାରିଲୁ, ଏଇନା ଶୋଇପଡ଼ିବା। ରାତି ବି ବହୁତ ହେଇଗଲା। ଆଉ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.